ଦେଶରେ ନାଗରିକ ସଂଶୋଧନ ଆଇନ ସିଏଏ ଲାଗୁ, ବିଜ୍ଞପ୍ତି ଜାରି କଲେ କେନ୍ଦ୍ର ସରକାର। ପ୍ରାୟ 30,000 ଶରଣାର୍ଥୀ ହୋଇପାରନ୍ତି ଉପକୃତ। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ସରକାର ଆଉ ଏକ ମାଷ୍ଟରଷ୍ଟ୍ରୋକ୍ ମାରିଛନ୍ତି। ଆଜିଠାରୁ ଲାଗୁ ହୋଇଛି ସିଏଏ ବା ନାଗରିକତା ସଂଶୋଧନ ଆଇନ। ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି କେନ୍ଦ୍ର ସରକାର। ଏହି ଆଇନ ଲାଗୁ ହେଲେ ଭାରତରେ ରହୁଥିବା ପଡ଼ୋଶୀ ତିନୋଟି ଦେଶର ସଂଖ୍ୟାଲଘୁ ଭାରତର ନାଗରିକ ହୋଇପାରିବେ। ଏଥିପାଇଁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। 2019 ଲୋକସଭା ନିର୍ବାଚନ ପୂର୍ବରୁ ଘୋଷଣାପତ୍ରରେ ସିଏଏକୁ ସାମିଲ କରିଥିଲା ବିଜେପି। ଏହାକୁ ଦଳ ବଡ଼ ପ୍ରସଙ୍ଗ କରିଥିଲା। ଲୋକସଭା ନିର୍ବାଚନ ପୂର୍ବରୁ ସିଏଏ ଲାଗୁ ହେବ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଘୋଷଣା କରିଥିଲେ। ଆଉ ଏଥିପାଇଁ କେନ୍ଦ୍ର ସରକାର ବିଜ୍ଞପ୍ତି ଆଣି ସିଏଏ ଲାଗୁ କରିଛନ୍ତି। ନାଗରିକତା ସଂଶୋଧନ ଆଇନରେ ମୁସଲମାନମାନଙ୍କୁ ବାଦ ଦେଲେ ତିନି ମୁସଲମାନ ବହୁଳ ପଡ଼ୋଶୀ ଦେଶ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରୁ ଆସିଥିବା ସଂଖ୍ୟାଲଘୁ ଭାରତୀୟ ନାଗରିକ ହୋଇପାରିବେ। ଏଥିପାଇଁ 1955ର ଆଇନର ସଂଶୋଧନ କରାଯାଇଛି। 2014 ଡିସେମ୍ବର 31 ପୂର୍ବରୁ ଯେଉଁ ଶରଣାର୍ଥୀ ଆସିଛନ୍ତି, ସେମାନେ ବର୍ତ୍ତମାନ ଭାରତର ନାଗରିକତା ନେଇପାରିବେ। ତେବେ ଦର୍ଶକ ବନ୍ଧୁ, 4 ବର୍ଷ ପୂର୍ବେ ସଂସଦରେ ହୋଇଥିଲା ପାରିତ। ସୋମବାରଠାରୁ ଦେଶରେ ଲାଗୁ ହେଲା ନାଗରିକତା ସଂଶୋଧନ ଆଇନ। ଅନେକ ବାଦ ବିବାଦ ପରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତରଫରୁ ଦେଶରେ ନାଗରିକତା ସଂଶୋଧନ ବିଧେୟକ ଲାଗୁ କରାଯାଇଛି। ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରଙ୍କ ଏହା ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ଏବେ ଏହି ଆଇନ ମାଧ୍ୟମରେ ଭାରତର ତିନି ପଡ଼ୋଶୀ ଦେଶର ଅଳ୍ପ ସଂଖ୍ୟକମାନଙ୍କୁ ଭାରତର ନାଗରିକତା ମିଳିପାରିବ। ଏନେଇ ସେମାନଙ୍କୁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଅନଲାଇନ୍ ପୋର୍ଟାଲରେ ଆବେଦନ କରାଯାଇପାରିବ। ତେବେ କହି ରଖୁଛୁ, 2019 ଲୋକସଭା ନିର୍ବାଚନରେ ବିଜେପି ଜାରି କରିଥିବା ଘୋଷଣାପତ୍ରରେ ସିଏଏକୁ ସାମିଲ କରାଯାଇଥିଲା। ଏହାକୁ ବିଜେପି ଏକ ବଡ଼ ନିର୍ବାଚନୀ ପ୍ରସଙ୍ଗ ବନାଇଥିଲା। ଗୃହମନ୍ତ୍ରୀ ଅମିତ ଶାହ କିଛିଦିନ ତଳେ ଏକ ନିର୍ବାଚନୀ ରାଲିରେ କହିଥିଲେ, 2024 ଲୋକସଭା ନିର୍ବାଚନ ପୂର୍ବରୁ ଦେଶରେ ନାଗରିକତା ସଂଶୋଧନ ଆଇନ ଲାଗୁ ହେବାକୁ ଯାଉଛି। ଏବେ କେନ୍ଦ୍ର ସରକାର ଏନେଇ ଏକ ବିଜ୍ଞପ୍ତି ଜାରି କରି ସିଏଏ ଆଇନ ଲାଗୁ କରିଛନ୍ତି। ଏହି ଆଇନ ବଦଳରେ ମୁସଲିମ ସମ୍ପ୍ରଦାୟର ବ୍ୟତୀତ ତିନୋଟି ପଡ଼ୋଶୀ ରାଷ୍ଟ୍ରରୁ ଆସିଥିବା ଅନ୍ୟ ଧର୍ମର ଲୋକମାନଙ୍କୁ ଭାରତରେ ନାଗରିକତା ମିଳିପାରିବ। ଏନେଇ କେନ୍ଦ୍ର ସରକାର ଏକ ୱେବ୍ ପୋର୍ଟାଲ ମଧ୍ୟ ପ୍ରସ୍ତୁତ କରିଛନ୍ତି। ତିନୋଟି ମୁସଲିମ ବହୁଳ ପଡ଼ୋଶୀ ଦେଶର ଆସି ରହୁଥିବା ଅଳ୍ପ ସଂଖ୍ୟକମାନଙ୍କୁ ଭାରତରେ ନାଗରିକତା ପାଇବାକୁ ହେଲେ ଏହି ପୋର୍ଟାଲରେ ନିଜର ପଞ୍ଜୀକରଣ କରିବାକୁ ପଡ଼ିବ। ତେବେ ସରକାରୀ ଯାଞ୍ଚ ପରେ ଏହି ଆବେଦନକାରୀଙ୍କୁ ଭାରତର ନାଗରିକତା ପ୍ରଦାନ କରାଯିବ। ଏଥିପାଇଁ ବାଂଲାଦେଶ, ପାକିସ୍ତାନ ଏବଂ ଆଫଗାନିସ୍ତାନରୁ ଆସିଥିବା ବିସ୍ଥାପିତମାନଙ୍କୁ କୌଣସି କାଗଜ ଦେଖାଇବାକୁ ପଡ଼ିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଭାବୁଥିବେ ଯେ ସିଏଏ କ'ଣ ଅଟେ ଏବଂ ଏହାଦ୍ୱାରା କେଉଁମାନେ ଉପକୃତ ହେବେ ଏବଂ କ'ଣ ପାଇଁ ରହିଥିଲା ଏହା ପଛରେ ବିବାଦ। ଆସନ୍ତୁ ଜାଣିବା ଏସବୁ କିଛି। ଦର୍ଶକ ବନ୍ଧୁ, ଭାରତରେ ନାଗରିକତ୍ୱ ସଂଶୋଧନ ଅଧିନିୟମ 2019ରେ ପାରିତ ହୋଇଥିଲା। କିନ୍ତୁ ଦେଶରେ ଭୁଲ ଧାରଣା ଏବଂ ବିରୋଧ ମଧ୍ୟରେ ସରକାର ଏହା ନ ଜଣାଇବାକୁ ନିଷ୍ପତ୍ତି ନେଇଥିଲେ। ବାସ୍ତବରେ ସିଏଏର ମୂଳ ଉଦ୍ଦେଶ୍ୟ ହେଉଛି ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶରେ ଧାର୍ମିକ ନିର୍ଯାତନା କାରଣରୁ ଭାରତକୁ ଆସିଥିବା ସେହି ଦେଶର ସଂଖ୍ୟାଲଘୁମାନଙ୍କୁ ଭାରତୀୟ ନାଗରିକତ୍ୱ ପ୍ରଦାନ କରିବା। ତେବେ ସରକାର ଏହି ଅଧିନିୟମ ସିଏଏରେ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥାମାନ କରିଛନ୍ତି, ଆସନ୍ତୁ ଜାଣିବା। ଏହାପରେ କାହାକୁ ମିଳିବ ନାଗରିକତା? ସିଏଏ ସମ୍ବନ୍ଧୀୟ ବିବାଦର ମୁଖ୍ୟ କାରଣ ହେଉଛି ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଏହି ଆଇନରେ ଅନ୍ତର୍ଭୁକ୍ତ ନୁହନ୍ତି। ବାସ୍ତବରେ ସିଏସି ଅଧୀନରେ ସେହି ବିଦେଶୀ ନାଗରିକ ଯେଉଁମାନେ ବିଦେଶରୁ ଧାର୍ମିକ ନିର୍ଯାତନା କାରଣରୁ ଭାରତକୁ ପଳାଇ ଆସିଛନ୍ତି ଏବଂ ସେମାନେ ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ କିମ୍ବା ଖ୍ରୀଷ୍ଟିଆନ ଧର୍ମର ଅଟନ୍ତି, ସେମାନଙ୍କୁ ଭାରତୀୟ ନାଗରିକତ୍ୱ ପ୍ରଦାନ କରାଯିବ। ମୁସଲମାନ ଧର୍ମର ଶରଣାର୍ଥୀମାନେ ଏଥିରେ ଅନ୍ତର୍ଭୁକ୍ତ ନୁହନ୍ତି। ସିଏଏ ବିବାଦର ଏହା ହେଉଛି ଏକ ପ୍ରକୃତ କାରଣ।
ଏହି ଦେଶର ଶରଣାର୍ଥୀମାନଙ୍କୁ ମିଳିବ ଭାରତର ନାଗରିକତା। 2019 ମସିହା ଡିସେମ୍ବର 11 ତାରିଖରେ ଭାରତର ସଂସଦରେ ସିଏଏ ପାରିତ ହୋଇଥିବା ବେଳେ 125ଟି ଭୋଟ ସପକ୍ଷରେ ଥିବାବେଳେ 105ଟି ଭୋଟ ଏହାର ବିରୋଧରେ ଦିଆଯାଇଥିଲା। ଏହି ବିଲ୍ ରାଷ୍ଟ୍ରପତିଙ୍କ ଦ୍ୱାରା 2019 ଡିସେମ୍ବର 12 ତାରିଖରେ ଅନୁମୋଦନ କରାଯାଇଥିଲା। କେନ୍ଦ୍ର ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ଏହି ଆଇନ ମାଧ୍ୟମରେ ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶରେ ଧାର୍ମିକ ନିର୍ଯାତନା ହେତୁ ଭାରତକୁ ଆସିଥିବା ଶରଣାର୍ଥୀମାନଙ୍କୁ ନାଗରିକତ୍ୱ ଦିଆଯିବ। ଯଦି ସଂସଦରେ ସିଏବି ଅର୍ଥାତ୍ ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍ ରୂପେ ଉପସ୍ଥାପିତ ହୋଇଥିବା ବିଲ୍ ପାରିତ ହୁଏ, ତେବେ ଏହାକୁ ନାଗରିକତ୍ୱ ସଂଶୋଧନ ଅଧିନିୟମ ଅର୍ଥାତ୍ ସିଏଏ କୁହାଯାଏ। ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇବା ପରେ ଏହି ଅଧିନିୟମ କାର୍ଯ୍ୟକାରୀ ହେଲା ଏବଂ ବର୍ତ୍ତମାନ ଏହାକୁ ପାରିତ କରାଗଲା। ତେବେ ଦର୍ଶକ ବନ୍ଧୁ, ସିଏଏ ଆଇନ ଆଧାରରେ ପଡ଼ୋଶୀ ଦେଶର ସଂଖ୍ୟାଲଘୁମାନଙ୍କୁ ଭାରତରେ ମିଳିବ ନାଗରିକତା। ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରୁ ଆସିଥିବା ଛଅ ସଂଖ୍ୟାଲଘୁ ହୋଇପାରିବେ ଭାରତର ନାଗରିକ। ସେହି ଛଅ ସଂଖ୍ୟାଲଘୁ ସମ୍ପ୍ରଦାୟ ହେଉଛନ୍ତି ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ ଏବଂ ଖ୍ରୀଷ୍ଟିଆନ। ସିଏଏ ସମ୍ବନ୍ଧିତ ଏକ ୱେବ୍ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପ୍ରଥମେ ପଡ଼ିବ। ତିନି ଦେଶରୁ ଆସିଥିବା ମୁସଲମାନମାନଙ୍କୁ ଏହି ସୁବିଧା ପ୍ରଦାନ କରାଯିବ ନାହିଁ। ସରକାରୀ ଯାଞ୍ଚ ପରେ ସେମାନଙ୍କୁ ଆଇନ ଅନୁସାରେ ନାଗରିକତା ପ୍ରଦାନ କରାଯିବ। ଆବେଦନ ବେଳେ କୌଣସି ଦସ୍ତାବିଜର ଆବଶ୍ୟକତା ନାହିଁ। 2014 ପୂର୍ବରୁ ଭାରତ ଆସିଥିବା ଏହି ତିନି ଦେଶର ସଂଖ୍ୟାଲଘୁଙ୍କୁ ମିଳିବ ନାଗରିକତା। ବିନା ଦସ୍ତାବିଜରେ ଭାରତରେ ପ୍ରବାସୀଙ୍କ ରହଣିକୁ ବେଆଇନ କୁହାଯିବ। 2019 ଡିସେମ୍ବର 11 ତାରିଖରେ ସଂସଦରେ ପାରିତ ହୋଇଥିଲା ଏହି ସିଏଏ। ଏହାର ସପକ୍ଷରେ 125 ଭୋଟ ଏବଂ ବିପକ୍ଷରେ ପଡ଼ିଥିଲା 105ଟି vote. Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।